ଗଜଲକ୍ଷ୍ମୀ ପୂଜା ପାଇଁ ଶୁଭଖୁଣ୍ଟି ସ୍ଥାପନ ସହ ଶୁଭ ମୁହୂର୍ତ୍ତ କରାଗଲା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଶିକରପାଇ ଗ୍ରାମରେ ଦୀର୍ଘ 23 ବର୍ଷ ଧରି ମା ଗଜଲକ୍ଷ୍ମୀଙ୍କ ପୂଜା ଖୁବ୍ ଧୁମଧାମରେ ପାଳନ କରୁଥିବା କହିଥିଲେ କମିଟି ସଦସ୍ୟ। ପୂଜକ ସନ୍ତୋଷ ଦାସ ମଧ୍ୟ ମାଙ୍କ ପୂଜା କରିବା ଦ୍ୱାରା ଅଞ୍ଚଳରେ କୃଷି ବାଣିଜ୍ୟ ବୃଦ୍ଧି ସହ ଶାନ୍ତିର ସହ ଅଞ୍ଚଳବାସୀ ରହିଥିବା ପ୍ରକାଶ କରିଥିଲେ। ଆଜି ମା ଗଜଲକ୍ଷ୍ମୀଙ୍କ ପୂଜା ନିମନ୍ତେ ଆଜି ଗ୍ରାମ ଦେବୀଙ୍କ ମନ୍ଦିରରୁ ଆଜ୍ଞାମାଳ ଅଣାଯାଇ ରୀତିନୀତି ଅନୁଯାୟୀ ପୂଜା କରିବା ସହ ଶୁଭ ଖୁଣ୍ଟି ସ୍ଥାପନ କରାଯାଇଥିଲା। ଏ ବର୍ଷ କର୍ତ୍ତା ଭାବେ ପୃଥ୍ୱୀରାଜ ବାବୁଲୁ ବସିବା ନେଇ କମିଟି ତରଫରୁ କୁହାଯାଇଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମୀନା ବଜାର ଆୟୋଜନ କରାଯିବ ବୋଲି କମିଟି ସଭାପତି ରାଜୀବ ନାୟକ କହିଥିଲେ।
ମୁଁ ହେଉଛି ଶିକରପାଇର ବାସିନ୍ଦା। ମୋ ନାଁ ହେଉଛି କେ କିରଣ କୁମାର। ଆଉ ଆମେ ଏଠି ଦୀର୍ଘ 23 ବର୍ଷ ହେଲା ପୂଜା କରି ଆସୁଛୁ ଗଜଲକ୍ଷ୍ମୀ ମାଙ୍କର। ଆଉ ଆଜି ଆମର ଏଠି ଶୁଭ ଖୁଣ୍ଟି ପକା ହେଲା। ଆଉ କିଛି ଦିନ ପରେ ମା ଗଜଲକ୍ଷ୍ମୀ ଧରାପୃଷ୍ଠକୁ ଆସିବେ, ଆମର ଏଇ ଶିକରପାଇ ଗାଁରେ ପୂଜା ପାଇବେ। ଆଉ ପୂଜା ପାଇବେ, ଆମେ ପୁରା ଧୁମଧାମରେ ଏଠି ପୂଜା କରି ଆସୁଛୁ ସବୁ ବର୍ଷ ପ୍ରାୟ। ଆଉ 25 ବର୍ଷ ହେଲା ପରେ ଆମେ ସିଲଭର ଜୁବଲି ଗୋଟେ କରିବାର ପ୍ଲାନ୍ କରିଛୁ। ପୂଜା ଦ୍ୱାରା କ'ଣ ହଉଛି ମାନେ ଦେଖନ୍ତୁ, ଆମ ଗାଁର ଚାଷ ସବୁ ଠିକରେ ଚାଲିଛି, ଆଉ ପରିବେଶ ବି ଠିକ ରହୁଛି, ଆଉ ସମସ୍ତେ ସୁସ୍ଥରେ ଅଛନ୍ତି। ଆଉ ଗାଁର ସବୁ ଯେ ମାନେ ବେପାର ବାଣିଜ୍ୟରେ ଯିଏ ଚଳି ଆସୁଛନ୍ତି, ସେମାନେ ବି ଖୁସିରେ ଅଛନ୍ତି। ସମସ୍ତଙ୍କର ବାଣିଜ୍ୟ ବେପାର ଠିକରେ ଚାଲିଛି, ଆଉ ଚାଷୀମାନେ ବି ଖୁସିରେ ଅଛନ୍ତି, ସମସ୍ତଙ୍କର ଚାଷ ଭଲ ହେଉଛି। ଏ ପୂଜା ପାଇ କରିବା ଦ୍ୱାରା ଆମର ସବୁ ଏସବୁ ସକ୍ସେସ୍ ହେଉଛି, ତେଣୁକରି ଆମେ ଏଇ ପୂଜା କରି ଆସୁଛୁ।
ମୁଁ ଗ୍ରାମର ପୁରୋହିତ ଅଛି। ଆଉ ଏଇ ଯୋଉ ଆଜି ଏଠି ଆମର ଗଜଲକ୍ଷ୍ମୀ, ମା ଗଜଲକ୍ଷ୍ମୀଙ୍କର ପୂଜା ଆଗକୁ ଯୋଉ ଅଛି, ତା ପାଇଁ ଆମର ଶୁଭ ଖୁଣ୍ଟି ଆଜି ପଡ଼ିଲା। ଦୀର୍ଘ 23 ବର୍ଷ ଧରି ଆମେ ଏଇ ଆମ ଅଞ୍ଚଳରେ ଆଉ ଆମ ଗ୍ରାମରେ ଏହି ମାଙ୍କ ପୂଜା ବହୁତ ଧୁମଧାମରେ ପାଳନ କରି ଆସୁଛୁ। ଆଉ ଗ୍ରାମବାସୀଙ୍କୁ ମଧ୍ୟ ଏହି ପୂଜା କରିବା ଦ୍ୱାରା ଅଞ୍ଚଳରେ ଚାଷ ସହିତ ବାଣିଜ୍ୟ ବେପାର ତଥା ପରିବେଶ ଆଉ ଦେହ ମଧ୍ୟ ବହୁତ ଭାବରେ ଭଲ ରହୁଛି। ଏଇ ଆଶା ମାନ୍ୟତାକୁ ନେଇ ପୂଜା କରି ଆସୁଛୁ। ଆଉ ଆମେ ବି ଆଗକୁ ବହୁତ ଧୁମଧାମରେ ଏହି ପୂଜା 25 ବର୍ଷ ପାଳନ କରିବୁ ବୋଲି ଗ୍ରାମବାସୀଙ୍କର ସମସ୍ତଙ୍କର ଇଚ୍ଛା ଆଉ ଆଗ୍ରହ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ସବୁଦିନ ଟିଭି।